ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ଚାଲୁ ଚାଲୁ ଚଲା ବାଟରେ ଅନେକ ପ୍ରତିବନ୍ଧକ ପଡ଼େ। ସେଇ ପ୍ରତିବନ୍ଧକୁ ଯିଏ ଅତିକ୍ରମ କରିଛି, ସେ ନିଶ୍ଚିତ ଭାବରେ ଇତିହାସରେ ଅମର ହେଇଯାଇଛି। ଅବଳା ଦୁର୍ବଳା ଏ କଥା ସେଇ ମହିଳା ଭୁଲ ବୋଲି ପ୍ରମାଣିତ କରିଛନ୍ତି, ଯେ ଆଜି ଦମ୍ଭର ସହିତ ଛିଡ଼ା ହେଇଛନ୍ତି ଗୋଟେ ଅନୁଷ୍ଠାନର ପ୍ରତିଷ୍ଠାତା ହିସାବରେ। ନିର୍ଭୟା ଚାରିଟେବଲ ଟ୍ରଷ୍ଟ କହିଲେ ଯେଉଁ ମହିଳାକୁ ବୁଝାଏ, ଅଚିହ୍ନା ଅନାଥ ବ୍ୟକ୍ତିଙ୍କୁ ଆଶ୍ରୟ ଦେଉଥିବା ସେଇ ମହିଳା, ଅଚିହ୍ନା ଶବକୁ କାନ୍ଧ ଦେଇ ନିଜର ମହାନତା ଦେଖାଉଥିବା ସେଇ ମହିଳାକୁ ଆମେ ଆଜି ଆମ ଷ୍ଟୁଡ଼ିଓରେ ପାଇଛୁ। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରିତୁରାଣୀ ସାସମଲ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ।
ନମସ୍କାର।
ମ୍ୟାଡ଼ାମ, 2013 ମସିହାରୁ ଆପଣ ଯେଉଁ ଯାତ୍ରା ଆରମ୍ଭ କଲେ, ଅଚିହ୍ନା ଶବକୁ ଆପଣେଇଲେ, ତାଙ୍କୁ ସଂସ୍କାର କଲେ ଏବଂ ଅଚିହ୍ନା ଅନାଥ ଶିଶୁକୁ ନ୍ୟାୟ ଦେଲେ, ଆଶ୍ରୟ ଦେଲେ, ଏ ଯେଉଁ ଚିନ୍ତାଧାରା କେମିତି ଆପଣଙ୍କ ଭିତରେ ଆରମ୍ଭ ହେଲା?
ଯେତେବେଳେ ମୋ ସ୍ୱାମୀଙ୍କର ଅତ୍ୟାଚାର ସହି ନପାରି ଯାଇଥିଲି ଆତ୍ମହତ୍ୟା କରିବାକୁ, ଯେତେବେଳେ ମୁଁ ନୂଆ ଜୀବନ ପାଇକି ବଞ୍ଚିକି ଆସିଲି, ସେତେବେଳେ ମୋ ମନରେ ଆସିଲା, ମୁଁ ଯଦି ଯେଉଁ ଜାଗାକୁ ଯାଇଥିଲି ଆତ୍ମହତ୍ୟା କରିବାକୁ, ସେଠି ମୁଁ ଯାଇଥିଲି ଅଜଣା ଶବ ହେବା ପାଇଁ। ମୁଁ ଅଜଣା ଶବ ହେଇକି ପଡ଼ିକି ରହିଥିଲେ ଚିଲ, ଶାଗୁଣା, କୁକୁର ଝୁମ୍ପିକି ଖାଇଥାନ୍ତେ। ସେମିତି ମୁଁ ଆଉ ହେବାକୁ ଦେବିନି। ଯେଉଁମାନେ ଅଜଣା ହେଇକି ପଡ଼ିକି ରହୁଛନ୍ତି, ଯଦି ମୁଁ ନୂଆ ଜୀବନ ପାଇଛି, ଏ ଜୀବନ ମୁଁ ତାଙ୍କ ପାଇଁ ସମର୍ପି ଦେଇଛି। ତ ତାଙ୍କୁ ମୁଁ ତାଙ୍କ ବାପା ଭାଇ ହେଇ ତାଙ୍କୁ ତାଙ୍କ ପାଖରେ ଠିଆ ହେବି। ଆଉ ପୋଡ଼ିଆ ବେଳେ ଯଦି ଦରକାର ପଡ଼େ, ମୁଁ ତାଙ୍କ ବାପା ଭାଇ ତାଙ୍କୁ ମୁଖାଗ୍ନି ମଧ୍ୟ ଦେବି। ଆଉ ଆଜି ପର୍ଯ୍ୟନ୍ତ ଦେଇ ଆସୁଛି।
ଏଇଟା ଗୋଟେ ବଡ଼ ଜିନିଷ ଆପଣ କରିଛନ୍ତି। ଜଣେ ଦୁଇ ଜଣ ଶବ କଥା ନୁହେଁ, ପାଖାପାଖି 600ରୁ ଉର୍ଦ୍ଧ୍ୱ ଅଚିହ୍ନା ଶବଙ୍କୁ ଆପଣ କାନ୍ଧ ଦେଇଛନ୍ତି, ସଂସ୍କାର କରିଛନ୍ତି। ଜଣେ ଝିଅ ହିସାବରେ, ଜଣେ ମହିଳା ହିସାବରେ ଏତେ ବଡ଼ ସାହସ ଆପଣଙ୍କର ଆସିଲା କେମିତି? ଏ ସାହସଟା ଆପଣ କୋଉଠୁ ପାଇଲେ?
ସାହସଟା ପାଇଲି ତ ପ୍ରଥମରୁ, ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା, ମୁଁ ଏମିତି କିଛି ୟୁନିକ୍ କାମ କରିବି, କିଛି ଗୋଟେ କାମ କରିବି। କାହିଁକିନା ଯେତେବେଳେ ମୁଁ ମହର୍ଷି ଓମେନ୍ସ କଲେଜରେ ପାଠ ପଢ଼ୁଥିଲି, ଛୁଟି ହେଇକି କଲେଜରୁ ଘରକୁ ଗଲାବେଳେ ମୁଁ 6 ନମ୍ବର ହସ୍ପିଟାଲ ଭିତରେ ହେଇକି ଯାଏ। ଲୋକଙ୍କର କଟି ଯାଇଥିବ ଗୋଡ଼, ସିଲେଇ ହେଉଥାଏ, ମୁଁ ତାକୁ ଦେଖିବାକୁ ମୋତେ ଭଲ ଲାଗେ। ସେଗୁଡ଼ା ଦେଖି ଦେଖି ମୁଁ ଯାଏ। ସେଇ ଦିନଠୁ ମୋର ଗୋଟେ ଇଚ୍ଛା ଥିଲା, ମୁଁ କିଛି ଗୋଟେ କାମ କରିବି। କିନ୍ତୁ ଏଇ କାମ କରିବି ବୋଲି ମୁଁ କେବେ ଜୀବନରେ ଭାବି ବି ନଥିଲି। ଯେତେବେଳେ ମୁଁ ଦେଖିଲି ଯିଏ ମୋ ଗୁରୁ, ସିଏ ଏଇ କାମ କରୁଛନ୍ତି, ତାଙ୍କୁ ମୁଁ ଯେତେବେଳେ ପଚାରିଲି, ଆପଣ ଯେଉଁ ଆମ୍ବୁଲାନ୍ସରୁ ବ୍ଲଡ଼ ପାଣି କ'ଣ ପାଇଁ ବାହାରୁଛି? ସିଏ ମୋତେ କହିଲେ, ମୁଁ ଯେଉଁମାନେ ଟ୍ରେନରେ କଟି ଯାଉଛନ୍ତି, ମୁଁ ତାଙ୍କୁ ଉଠାଉଛି ଆଉ 6 ନମ୍ବର ହସ୍ପିଟାଲ ନେଉଛି। ତ ମୋର ବି ଆଗ୍ରହ ଆସିଲା ଏଇ କାମ କରିବା ପାଇଁ। ସେ ପ୍ରଥମେ ହସିଥିଲେ, କହିଲେ, ସ୍ତ୍ରୀ ଲୋକମାନେ ଅସରପା ଦେଖିଲେ ଡରୁଛନ୍ତି, ତମେ ଏଇ କଟା ମୁଣ୍ଡ କଟା ହାତ ଯିବ ଉଠେଇବାକୁ? ମୁଁ କହିଲି, ମୋତେ ଇଚ୍ଛା ହେଉଛି, ମୋତେ ଗୋଟେ ଥର ସୁଯୋଗ ଦେଇକି ଦେଖନ୍ତୁ। ତ ଯେତେବେଳେ ସେ ଦୁଇ ତିନି ଥର କହିଲା ପରେ ଗୋଟେ ଥର ସେ ମୋତେ ନେଇକି ଗଲେ ସାଙ୍ଗରେ, ଯେଉଁଟାକି ସରକନ୍ତରାଟି ଗୋଟେ ଲୋକଟେ କଟି ଯାଇଥିଲା। ସେ ଲୋକର ମୁଣ୍ଡ ପୁରା ଟ୍ରେନରେ ମାଡ଼ ହୋଇଛି, କିଛି ନାହିଁ, ସେ ପଡ଼ିଛି। ମୁଁ ପ୍ରଥମ ଥର ତା ଦେହରେ ହାତ ମାରିଲି। ମୁଁ ଜାଣିଥିଲି ମଣିଷ ମଲା ପରେ ଗୋଡ଼ ହାତ ପଥର ହେଇଯାଏ। ତା ହାତକୁ ଯେତେବେଳେ ମୁଁ ଏମିତି ଚିପିଲି, ନରମ ଲାଗିଲା। ମୁଁ କହିଲି, ତାହେଲେ ଏ ଲୋକଟି ବଞ୍ଚିଛି, ବଞ୍ଚିଛି। ମୁଁ ଏ ହାତଟା ଧରିବା ଭିତରେ ସେ ହାତରେ ମୋ ହାତଟାକୁ ଧରି ପକେଇବ ଆଉ କହିବ, ଏଇ ମୋ ପକେଟ୍ କାହିଁ ଧରୁଛୁ? ଏତିକି କହିକି ମୁଁ ଛାନିଆ ଭିତରେ ସାର୍ କହିଲେ, ସନ୍ଦେହ ଆସିଲା। ସାର୍ କହିଲେ, ତା ମୁଣ୍ଡରେ କିଛି ନାହିଁ, ସେ ବଞ୍ଚିଥିବ ବୋଲି କେମିତି ଭାବୁଛ? ତାପରଠୁ ମୋର ସାହସ ଆସିଗଲା। ମୁଁ କହିଲି, ନା, ମୁଁ ଏ କାମ କରିପାରିବି। ଆଉ ଆଜି ପର୍ଯ୍ୟନ୍ତ ଏ କାମ କରି ଆସୁଛି।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ନିର୍ଭୟା, ନିର୍ଭୟା ଚାରିଟେବଲ ଟ୍ରଷ୍ଟ, ନିର୍ଭୟା କଥା କହିଲେ ସେ ଗୋଟେ ଇତିହାସ ସୃଷ୍ଟି ହେଇଯାଇଥିଲା, ଯୋଉ ଗଣବଳାତ୍କାର ଶିକାର ହେଇଥିଲେ ନିର୍ଭୟା। ଆଉ ଆପଣଙ୍କର ଯୋଉ ନିର୍ଭୟା, ଏ ଯୋଉ ନିର୍ଭୟାର ନାମକରଣ କେମିତି କ'ଣ, ମାନେ କ'ଣ ଉଦ୍ଦେଶ୍ୟ ଥିଲା ଆପଣଙ୍କର ଏମିତି ନାଁଟା ରଖିବା ପାଇଁ?
ଯେତେବେଳେ ମୁଁ ଦେଖିଲି, ଯେତେବେଳେ ଟିଭିରେ ନ୍ୟୁଜ୍ରେ ସବୁ ଶୁଣିଲି, ଗୋଟେ ଝିଅ ରେପ୍ ହେଇକି ମରିଗଲା, କିନ୍ତୁ ତାକୁ ନ୍ୟାୟ ପାଇବାକୁ ଲାଗିଗଲା ଦୀର୍ଘ 7 ମାସ, 7 ବର୍ଷ, 8 ବର୍ଷ ଲାଗିଗଲା। ତ ସେଥିପାଇଁ ମୁଁ ଭାବିଲି, ଆମେ କିଛି ମହିଳା ମିଶିକି ଆମେ ଏମିତି ଗୋଟେ ସଂଗଠନ କରିବା, ଯେମିତି ନିର୍ଭୟାକୁ ନ୍ୟାୟ ମିଳିବାକୁ 8 ବର୍ଷ ଲାଗିଲା, ଆମେ ଚେଷ୍ଟା ତ କିଛି କରିବା, ଆଉ କେହି ସେମିତି ନିର୍ଭୟା ଅନ୍ୟାୟ ମାନେ ନ୍ୟାୟ ଠିକ୍ ଟାଇମ୍ରେ ନ୍ୟାୟ ପାଆନ୍ତୁ ଆଉ ଏମିତି କଷ୍ଟ ନ ପାଆନ୍ତୁ। ସେଥିପାଇଁ ମୁଁ ତାଙ୍କରି ନାଁକୁ ସମସ୍ତଙ୍କ ମନରେ ଜୀବିତ ରଖିବା ପାଇଁ ମୁଁ ଆମ ଟ୍ରଷ୍ଟର ନାଁ ଦେଲି ନିର୍ଭୟା ଚାରିଟେବଲ ଟ୍ରଷ୍ଟ।
ଆପଣଙ୍କର ଯେମିତି ଲକ୍ଷ୍ୟ ଥିଲା ଯେ ଅଚିହ୍ନା ଶବକୁ କାନ୍ଧ ଆଉ ଅନାଥଙ୍କୁ ଆଶ୍ରୟ, ଏ ଯୋଉ ଲକ୍ଷ୍ୟରେ ଆପଣ ବର୍ତ୍ତମାନ ସୁଦ୍ଧା ଚାଲିଛନ୍ତି, ପାଖାପାଖି 2013ରୁ 2020, ଏ 7 ବର୍ଷର ଯାତ୍ରା। ଆପଣ ଯୋଉ ସଂଗଠନ କରିଛନ୍ତି, ଚାରିଟେବଲ ଟ୍ରଷ୍ଟ କରିଛନ୍ତି, ସେଥିରେ କେବଳ ମହିଳାମାନଙ୍କୁ ସଂଗଠିତ କରିଛନ୍ତି ଏବଂ ସଦସ୍ୟ କରିଛନ୍ତି। ତ ଗୋଟେ କଥା ବେଳେବେଳେ ଇଚ୍ଛା ମନ ଭିତରୁ ଆସୁଛି ଯେ ପୁରୁଷମାନେ ସେ ସଂଗଠନ ପାଇଁ ଅଯୋଗ୍ୟ ନା ଆଉ କିଛି ଆପଣଙ୍କର ଉଦ୍ଦେଶ୍ୟ କିଛି ରହିଲା?
ନାଇଁ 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 ନାଇଁ, ଅଯୋଗ୍ୟ ବୋଲି ମୁଁ କହୁନି। ପୁରୁଷମାନେ ସବୁ ମାନେ ଆମକୁ ସହଯୋଗ କରିପାରିବେ, ଅଯୋଗ୍ୟ ସେମାନେ ନୁହନ୍ତି। ତାଙ୍କର କାହିଁକିନା ମୁଦ୍ରାର ଯେମିତି ଦୁଇଟି ପାଖ ଥାଏ, ସେମିତି ସମାଜରେ ଗୋଟେ ଦୁଇଟି ଅଛି, ଗୋଟେ ପୁରୁଷ ଗୋଟେ ନାରୀ। ପୁରୁଷ ବିନା ନାରୀ ଅଧୁରା, ନାରୀ ବିନା ପୁରୁଷ ଅଧୁରା। ତ ପୁରୁଷଙ୍କୁ ମୁଁ କେବେ କହିବିନି ଅଯୋଗ୍ୟ ବୋଲି। ମୋର ଗୋଟେ ଇଚ୍ଛା ଥିଲା, ମୁଁ ଯେତେବେଳେ ସଂଗଠନ କରିବା ପାଇଁ ମିଟିଂଟେ କଲି ଆମର କିଛି ମହିଳାଙ୍କୁ ନେଇକି, ସେମାନଙ୍କୁ କହିଲି, ମୁଁ କହିଲି ମୁଁ ଭାବୁଛି, ମୋ ମନ୍ତବ୍ୟଟା ମୁଁ ସେଠି ରଖିଲି ଯେ ମୁଁ ଭାବୁଛି କିଛି ମହିଳା ଆମେ ଏଇଟା କରିବା, କାହିଁକିନା ଯେଉଁ ମହିଳାଙ୍କ ମନରେ ଗୋଟେ ଅଛି ମୁଁ ଏଇଟା କରିପାରିବିନି, ନାଇଁ ମୁଁ ଏଇଟା କରିପାରିବିନି, ମୋ ସ୍ୱାମୀ କାଳେ ପାଟି କରିବ କି, ଏଇ ଶବଟା ମୁଁ ଉଠେଇ ପାରିବିନି, କୂଅରୁ ବାଲ୍ଟି ପାଣି ମୁଁ କାଢ଼ି ପାରିବିନି, କି ମୁଁ ମୋ ସ୍ୱାମୀକି ନ ପଚାରିଲେ ମୁଁ ଏ କାମଟା କରିପାରିବିନି। କାହିଁକି କରିପାରିବୁନୁ? କାହିଁକି କରିପାରିବୁନୁ? ସ୍ୱାମୀ ତ ତୋତେ ବାରଣ କରିନାହାନ୍ତି ନା। ଯଦି ବାରଣ କରୁଛନ୍ତି ତାଙ୍କୁ ପଚାରିବୁ କାହିଁକି ମୋତେ ଏଇଟା ମନା କରୁଛ। ସେ ଜାଗାରେ ଆମେ ବି କାଉନସିଲିଂ କରିବା ଆପଣଙ୍କ ସ୍ୱାମୀଙ୍କୁ। ତ ଏମିତି କହିକି କହିବାରୁ ସେମାନେ ବି ରାଜି ହେଲେ, ନାଇଁ ଆମେ କିଛି ମହିଳା ହିଁ ଖାଲି ଏ କାମଟା କରିବା। ପୁରୁଷମାନେ ଅଛନ୍ତି, ମୋ ଟ୍ରଷ୍ଟ ବି ଅଛନ୍ତି, ସହଯୋଗୀ ଭାବରେ ଅଛନ୍ତି, କିନ୍ତୁ ମେମ୍ବର କେବଳ ମହିଳା।
ଏଇ ଯୋଉ ମହିଳାମାନଙ୍କୁ ନେଇକି ଆପଣ ସଂଗଠନ ଆରମ୍ଭ କଲେ ବା କାର୍ଯ୍ୟ କଲେ, ପ୍ରଥମେ ପ୍ରଥମେ ଆପଣଙ୍କୁ କିଛି କଷ୍ଟ ହେଇଥିବ ନିଶ୍ଚିତ ଭାବରେ, କିଛି ସମାଜରୁ ପ୍ରତିବନ୍ଧକ ଆସିଥିବ, ଆଉ ସେମିତି ପ୍ରତିବନ୍ଧକ କିଛି ଆସିନି ଆପଣଙ୍କୁ?
ଆଜ୍ଞା ଆଜ୍ଞା। ନା, ମହିଳା ଯେତେବେଳଠୁ ମୁଁ ମୋ ସଂଗଠନଟି ଆମେ ଆରମ୍ଭ କଲୁ, କିଛି ମହିଳାଙ୍କୁ ନେଇ ଯେତେବେଳେ ଆମେ ଆରମ୍ଭ କଲୁ, କିଛି ଏପର୍ଯ୍ୟନ୍ତ ଆସିନି, ପ୍ରତିବନ୍ଧକ ଆସିନି। ଆହୁରି ଶୁଣିକି ସେମାନେ ଆହୁରି ଖୁସି ହେଇଛନ୍ତି। ପୁରୁଷମାନେ କହୁଛନ୍ତି ଆମକୁ ମେମ୍ବର କର। ମୁଁ କହିଲି ନା, ମେମ୍ବର ନୁହଁ, ଆପଣ ଏକା କାମ ହେବ, ଆମେ ଯେଉଁ କାମ କରିବୁ ଆପଣ ବି ଆମ ସହିତ ରହିବେ, କିନ୍ତୁ ଫର୍ମଟି ଅଲଗା ହେବ। ତ ସେମାନେ ବି ଖୁସି ହେଇକି ବି ପୁରୁଷ ଲୋକ କିଛି ଆମର ଅଛନ୍ତି, ସହଯୋଗୀ କରିଛନ୍ତି।
କେବେ ମନେ ପଡ଼େନି ଯେ ରିତୁରାଣୀ ସାସମଲ ଗୋଟେ ସ୍ୱପ୍ନ ଦେଖୁଥିଲେ ରଙ୍ଗୀନ ଦୁନିଆର, ଆଉ ଏମିତି ଗୋଟେ କ'ଣ ବିତୃଷ୍ଣା ଆସିଲା ଯୋଉଥିପାଇଁ ଟ୍ରେନ୍ ଲାଇନକୁ ଚାଲିଗଲେ? ଆଉ ସେତେବେଳେ ଯେତେବେଳେ ଆପଣଙ୍କୁ ଜଣେ କିଏ ଅଟକେଇ ଦେଲା ବା ଅଚିହ୍ନା ଲୋକଟିଏ ଆପଣଙ୍କୁ ଜୀବଦାନ ଦେଲା ବା ଅଟକେଇ ଦେଲା, ସେଇ ସମୟଟା କେମିତି ଥିଲା?
ସେଟା ତ ବହୁତ କଷ୍ଟଦାୟକ ଥିଲା, କାହିଁକିନା ସବୁ ଝିଅ ଯେମିତି ଚାହାନ୍ତି ବାହା ହେଇକି ସଂସାର କରିବେ, ସେମିତି ମୁଁ ଭଲ ପାଇଲି, ବାହା ହେଲି। ବାହା ହେଲା ପରେ ମୋ ପ୍ରତି ଯେତେବେଳେ ଅତ୍ୟାଚାର ଆରମ୍ଭ ହେଲା, ଗୋଟେ ସ୍ତ୍ରୀ ସବୁ ସହିବ, କିନ୍ତୁ ତା ସ୍ୱାମୀ କି ଭାଗବଣ୍ଟାଟା ସେ କେବେ ସହିବନି, ଯେଉଁଟାକି ମୁଁ ସହିଛି। ମୋ ସ୍ୱାମୀ ଏମିତିକି ଗୋଟେ ଝିଅକୁ ଆଣିକି ଗୋଟିଏ ଶେଯରେ ସେ ଶୋଇଛନ୍ତି, ଯେଉଁଟାକି ଗୋଟେ ସ୍ତ୍ରୀର ସହିବାର ସବୁ ସୀମା ପାରି ହେଇଯାଏ। ଆଉ ତାକୁ ମଧ୍ୟ ମୁଁ ସହିଛି। ଯେତେବେଳେ ମୁଁ ତାକୁ କହିଲି ଯେ ନାଇଁ, ମୁଁ ଭଲ ପାଇକି ବାହା ହେଇକି ଆସିଲି, ତମ ହାତ ଧରିକି ଆସିଲି, ବାପା ମାଆଙ୍କୁ ପର କରିକି ଆସିଲି, ବାପା ମାଆଙ୍କୁ ମୁଁ କାହା ପାଇଁ ଛାଡ଼ିଲି? ତମ ପାଇଁ ଛାଡ଼ିଲି। ଆଜି ଯଦି ତମେ ତା ପାଇଁ ମୋତେ ଅତ୍ୟାଚାର କରୁଛ, ମୋତେ ବାଡ଼ିଆ ବାଡ଼ି କରୁଛ, ତ ମୁଁ କାହା ପାଇଁ ବଞ୍ଚିକି ରହିବି? ପିଲା ଦୁଇଟା ସେତେବେଳକୁ, ଝିଅ ଦୁଇଟା ମୋର ବଡ଼ ବଡ଼ ହେଇଗଲେଣି, ସେ ଯେତେବେଳେ ମୋତେ ବାଡ଼ିଆ ବାଡ଼ି କରନ୍ତି, ସାନ ଝିଅ କହିବ ମାମା ଚାଲ ଆମେ ଏଠୁ ପଳେଇବା, ଏ ବାବା ଭଲ ନୁହନ୍ତି, ଆମେ ପଳେଇବା। ତ ମୋ ପିଲାଙ୍କୁ ମଣିଷ କରିବି ନା ମୋ ସ୍ୱାମୀଙ୍କୁ? ମୁଁ ଆଜି ଏ ଝିଅ ସହିତ ଅଛନ୍ତି, କାଲି ସେ ଝିଅ ସହିତ ଅଛନ୍ତି, ମୁଁ ତାଙ୍କୁ ବାଟକୁ ଆଣିବି। ଯଦି ମୁଁ ଆଜି ସ୍ୱାମୀଙ୍କ ପାଖରେ ରହୁକି ବାଟକୁ ଆଣୁଛି, ପିଲା କାଲି ମୋର ଯେତେବେଳେ ଅବାଟକୁ ଯିବ, ମୁଁ ପିଲାଙ୍କୁ କ'ଣ ଶିକ୍ଷା ଦେବି? ପିଲା ଦେଖ, ତମେ ତମ ବାବାଙ୍କୁ ବାଟକୁ ଆଣିପାରୁନଥିଲ, ଆମକୁ କ'ଣ ଏଗୁଡ଼ାକ ଶିକ୍ଷା ଦେଉଛ? ଏଇସବୁ ଭାବି ଭାବି ଯେତେବେଳେ ଅତି ଅତ୍ୟାଚାରର ମାତ୍ରାଟା ଅତ୍ୟଧିକ ହେଇଗଲା, ତ ମୁଁ କହିଲି ନାଇଁ, ଜୀବନ ରଖି କିଛି ଲାଭ ନାହିଁ। ଏମିତିକି ମୁଁ ଯଦି ସେ ଯାହାକୁ ଭଲ ପାଉଥିଲେ ତାକୁ ଯଦି ମୁଁ କିଛି ଟିକେ କହିବି, ସେ ଆସିକି ମୋତେ ବାଡ଼େଇବେ ମଦ ପିଇକି ଆସିକି। ତ ମୁଁ କାହା ପାଇଁ ବଞ୍ଚିକି ରହିବି? ପିଲା ଦୁଇଟା ତ ମୁଁ ବାପ ଘରୁ ଆଣିନଥିଲି ନା, ତାଙ୍କରି ଦାନ। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଯେ ଯାହା ହେଉଛି ହଉ, ପିଲା ଦୁଇଟା ସେ ବଞ୍ଚନ୍ତୁ ମରନ୍ତୁ ଯାହା ହୁଅନ୍ତୁ, ମୁଁ ଆତ୍ମହତ୍ୟା କରିଦେବି। ଏହା ଭାବିକି ଗଲି। ଏମିତି ଜାଗାକୁ ବି ଗଲି ଯେ ମୁଁ ମଲା ପରେ ବି ମୁଁ ଆମ ଘରକୁ କିଛି କଷ୍ଟ ଦେବାକୁ ଚାହୁଁନି। ମଲା ପରେ ଯଦି ଶବଟା ପାଇଯିବେ, ପୁଣି ତାର 10 କର 11 କର, ମୁଁ ଚାହୁଁନି ମୋ 10 11 କେହି କରନ୍ତୁ। ଯାହା କଷ୍ଟ ମୋତେ ଯେମିତି ଘୃଣା କରି ଆସୁଛନ୍ତି ସେମିତି ଘୃଣା କରନ୍ତୁ। ଆଉ ମୁଁ ଏମିତି ସେଇ ଜାଗାକୁ ହିଁ ଚୁଜ୍ କରିଥିଲି ଯେମିତି କେହି ମୋର ଶବ ପାଇବେନି, ଅଚିହ୍ନା ଶବଟିଏ ହେବା ପାଇଁ ମୁଁ ଯାଇଥିଲି।
ମାନେ ଅଚିହ୍ନା ଶବଟିଏ ହେଇକି
କିନ୍ତୁ ସେତିକି ବି ଦୈବ ସହିଲାନି। ଭଗବାନଙ୍କର କିଛି ଲେଖା ଅଛି, ମୁଁ କିଛି ଭାବିଥାଏ।
ନାଇଁ ନାଇଁ ନାଇଁ, ଆପଣ ଭାବନ୍ତୁନି ଯେ ମ୍ୟାଡ଼ାମ ଆପଣଙ୍କୁ ଦୈବ ସହିନି, ଯେ ଭଗବାନଙ୍କ ନିଶ୍ଚିନ୍ତ ଭାବରେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କୁ ସେଇଠୁ ଆଣିକି ଗୋଟିଏ ଏମିତି ଜାଗାରେ ଆପଣଙ୍କୁ ପହଞ୍ଚେଇ ଦେଲା ଯେ ଆପଣ ଅଚିହ୍ନା ହେବାକୁ ଯାଉଥିଲେ, ଆଜି ସମଗ୍ର ମାନବ ଜାତି ଆଗରେ ଆପଣ ଚିହ୍ନା ମୁହଁ ପାଲଟି ଯାଇଛନ୍ତି। ଦୁଃଖ ବୋଧ ହୁଏ ଏବେ ଆପଣଙ୍କର ଆଉ ନଥିବ ମୁଁ ଅନୁମାନ କରୁଛି, କାରଣ ଆପଣଙ୍କର ଯାହା କହୁଥିଲେ ଯେ ଆପଣଙ୍କ ଝିଅ ଆପଣଙ୍କୁ ସାଥ ଦଉଛି, ସମର୍ଥନ କରୁଛି, ଆଉ ସେ କେମିତି କ'ଣ ମାକୁ କେମିତି କ'ଣ ସାହାଯ୍ୟ କରୁଛି?
ଆଜ୍ଞା। ବଡ଼ ଝିଅ ଏବେ କିସ୍ରେ ଜବ୍ କରିଛି, ସାନ ଝିଅ ମେଟ୍ରିକ ପରୀକ୍ଷା ଦେବ। ତ ଯେତେବେଳେ ମୁଁ ଶବ ଉଠଉଥାଏ, ତାକୁ ସାଙ୍ଗମାନେ ଯେତେବେଳେ କହନ୍ତି ଆରେ ପ୍ରିୟଙ୍କା, ତମ ମାମା ଏଠି ଟ୍ରେନ୍ ଲାଇନ୍ ତଳେ ଆମେ ଦେଖିଲୁ ଶବ ଉଠଉଛନ୍ତି, ଝିଅକୁ ସେଇଟା ବହୁତ ଖୁସି ଲାଗେ। ଘରକୁ ଆସିଲା ପରେ ଝିଅ କହିବ ମାମା, ମୋ ସାଙ୍ଗ ଆଜି ତମକୁ ଦେଖିଲା, ତମେ ସେ ହାତ ଉଠଉଥିଲ, ସିଏ ପୁରା ବ୍ୟସ୍ତ ଛାନିଆ ହେଇଗଲା, କହିଲା ତୋ ମାମା କେମିତି ସେ ହାତ ଧରିଛନ୍ତି, ଏଇ ସାଇଜ ପୋକ ପୁରା ଚାଲୁଛି, ମାମା ଧରିଛନ୍ତି ସେ ହାତକୁ। ମୁଁ କହିଲି ସେଇଟା ହିଁ ମୋର ହେଉଛି ଆଶୀର୍ବାଦ, ମୋର ଆଉ କିଛି ଦରକାର ନାହିଁ। ତ ପିଲାମାନେ ବି ବହୁତ ଖୁସି। ସାନ ଝିଅ ବି ଏବେ ମୋ କାମ ଦେଖିକି ସିଏ ବି କହିଲାଣି ମାମା ମୁଁ ତମ ଭଳିଆ ଯିବି ଶବ ଉଠେଇବି।
ତ ମୁଁ କହିଲି ଦେଖାଯାଉ ଆଗକୁ ଅଛି, ଏବେ ତୁ ଛୋଟ ଅଛୁ କହିଦେଉଛୁ ଏ କାମ କରିବୁ, କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। କାହିଁକିନା ଗୋଟେ ମଣିଷଟେ ଯେତେବେଳେ 3 ଦିନ ପଡ଼ିକି ରହିଥାଏ, ଯେଉଁ ଗନ୍ଧ, ସେ ଯେଉଁ ଦୁର୍ଗନ୍ଧଟା ବାହାରେ ପୋକ ହେଇଯାଇଥିବ, ସେଗୁଡ଼ାକ ମୁଁ ଜାଣିଛି, ସେଟା ମୋତେ ସେତେବେଳକୁ କିଛି ଲାଗେନି, ମୋତେ ଗନ୍ଧ ଜଣାପଡ଼େନି କି ପୋକ ଚାଲିଗଲେ ବି ମୋତେ ସେତେବେଳକୁ କିଛି ଲାଗେନି। ପୋଲିସ ଥାନ୍ତି, ସେମାନେ କହିବେ ଦିଦି କେମିତି ନାକରେ କିଛି ବାନ୍ଧିନ ସେ କାମ କରୁଛ? ମୁଁ କହିଲି ଭାଇ ମୋତେ ତ କିଛି ଜଣାପଡ଼ୁନି ସେ କାମଟା। ତ ଆଜି ପର୍ଯ୍ୟନ୍ତ ସେ କାମ ମୁଁ କରିଆସୁଛି। ତ ପିଲାମାନେ ବି ଆଗ୍ରହ ଅଛନ୍ତି ଏ କାମ କରିବା ପାଇଁ। ଯଦି ମୋର କାମରେ ଆସିବା ଲେଟ୍ ହେଇଯାଏ, ପିଲାମାନେ ଘର କାମ ରୋଷେଇବାସ ସବୁ କରିକି ରଖିଥାନ୍ତି। ତ ମୋତେ ଆଉ କିଛି ଘରକୁ ଆସିଲା ପରେ ଆଉ କିଛି ପରିଶ୍ରମ ମୋତେ ଲାଗେନି। ମୋତେ କଷ୍ଟ ଲାଗେ ନା, ଯେତେବେଳେ ଗୋଟେ ଲୋକଟେ ମରିକି ପଡ଼ିଥାଏ, ଘର ଲୋକ ଖୋଜୁଥିବେ, ସେ ଭାବୁଥିବେ ମୋ ସ୍ୱାମୀ ଯାଇଛି ମାର୍କେଟ କି ମୋ ପୁଅ ଯାଇଛି ଫେରିବ, କିନ୍ତୁ ଦେଖିଲା ବେଳକୁ ପୁଅ ଏଇ ଅବସ୍ଥାରେ ପଡ଼ିଛି। ଯେତେବେଳେ ଏଇ ଖବରଟା ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ଅବସ୍ଥା କ'ଣ ହେବ, ବହୁତ ଦୁଃଖ ଲାଗେ ସେ ଟାଇମ୍ରେ। ମୁଁ ନିଜର ବୋଲି ଭାବିଦିଏ ଯେ ଧରାଯାଉ ଇଏ ମୋ ଭାଇଟା ହେଇଥିବ, ମୋ ଭାଇ ଯାଇଥିବ କି ମୋ ବାପା ଯାଇଥିବେ କି ମୋ ସ୍ୱାମୀ ଯାଇଥିବ, ସ୍ୱାମୀ କଥା ଛାଡ଼ନ୍ତୁ, ମୋ ସ୍ୱାମୀ କି ମୋ ବାପା କି ଭାଇ ଯାଇଥିବେ, ଫେର ମୁଁ ଅପେକ୍ଷା କରିଥିବି ମୋ ବାପା ଭାଇ ଆସିବେ, କିନ୍ତୁ ଏଇ ଖବରଟା ଆସିବ, ମୁଁ ଫିଲିଂ କରିଦିଏ ଯେ ତାଙ୍କୁ କେମିତି ଲାଗୁଥିବ, ମୋତେ ଯଦି ଏତିକି କଷ୍ଟ ଲାଗୁଛି ତାଙ୍କ ମା ବାପା ତାଙ୍କ ପରିବାରକୁ କେତେ କଷ୍ଟ ସେଟା ନ ହେଉଥିବ। ବହୁତ କଷ୍ଟ ଲାଗେ ସେ ଟାଇମ୍ରେ।
ଏଠି ମୁଁ ଗୋଟେ କଥା ଆପଣଙ୍କୁ ନିଶ୍ଚିତ ଜାଣିବାକୁ ଚାହିଁବି, ବ୍ୟକ୍ତିଗତ କଥା, ଯେ ଆପଣଙ୍କର ବାପା ମା ଗୋଟେ ଆଶା କରିଥିଲେ ଝିଅ ନିଶ୍ଚିତ ଭାବରେ ଗୋଟେ ଭଲ ଜାଗାରେ ବାହା ହେବ ଏବଂ ତା ଭବିଷ୍ୟତ ଗଢ଼ିବ। ସେଇଠି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଲା ଏବଂ ତାକୁ ଆପଣ ଷ୍ଟ୍ରଗଲକୁ ନେଇପାରିବେ, ଚ୍ୟାଲେଞ୍ଜ ନେଇପାରିବେ ଏବଂ ଗୋଟେ ମୁଖ୍ୟ ସ୍ରୋତକୁ ଆପଣ ଫେରିଆସିଲେ ଏବଂ ଏଇଠି ଗୋଟେ ସ୍ୱାଧୀନ ଭାବରେ ବଞ୍ଚିଛନ୍ତି ଏବଂ ଆତ୍ମସନ୍ତୋଷ ଲାଭ କରୁଛି। ବାପା ମା କେମିତି ଏଇ କଥାଟାକୁ ଗ୍ରହଣ କରୁଛନ୍ତି?
ମୋତେ ତ ଏଇ ଯେତେବେଳେ ମୁଁ ଟ୍ରେନ୍ ଲାଇନ୍ ସୁଇସାଇଡ଼୍ କରିବାକୁ ଯାଇଥିଲି, ପ୍ରଥମ ତ ସେମାନେ ପ୍ରଥମରୁ ମୋ ଉପରେ ରାଗିଥିଲେ ଯେ ତାଙ୍କ କଥା ନ ମାନିକି ମୁଁ ଭଲ ପାଇକି ବାହା ହେଇଥିଲି। ତାପରେ ବାହାଘର ପରେ ମୋ ସହିତ ଯାହା ଯାହା ମୋ ସ୍ୱାମୀ କଲେ, ସେ ବହୁତ ଅତିଷ୍ଠ ହେଇଯାଇଥିଲେ, ଶାଶୁଘର ବାପଘର ସମସ୍ତେ। ଯେତେବେଳେ ମୁଁ ଏବେ ଏଇ କାମ କଲି, ସବୁଆଡ଼େ ଟିଭିରେ ସବୁ ପ୍ରଚାରିତ ହେଲା, ଏବେ ସେମାନେ ଆସ୍ତେ ଆସ୍ତେ ମୋ ପାଖକୁ ଆସିଲେଣି, ଶାଶୁ ଶ୍ୱଶୁର ବି ଘରକୁ ମୋତେ ଡାକିଲେଣି। ସେମାନେ କହୁଛନ୍ତି ପୁଅ ତ ଆମର କଲା, ତୁ କାହିଁକି ରାଗିକି ଘରକୁ ଆସୁନଥିଲୁ କହିକି। ଶ୍ୱଶୁର ଆମର ବୁଢ଼ା ହେଲେଣି, ଶାଶୁ ବି ବୟସ ହେଲାଣି। ସେମାନେ ମୋ ଶ୍ୱଶୁରଙ୍କର ଇଚ୍ଛା ମୁଁ ଯେତେବେଳେ ମରିବି ମୋ ବୋହୂ ମୋତେ ନେଇକି ଯିବ। ତ ମୁଁ କହିଲି ସେଇଟା ମୋର ବହୁତ ବଡ଼ ଭାଗ୍ୟ ବାବା। ସବୁବେଳେ ଏବେ ଥରେ ଯାଇଥିଲି, କାନ୍ଦିଲେ, କହିଲେ ତୁ ଏତେ ଲୋକଙ୍କର ସେବା କରୁଛୁ ମୋର କରିବୁନୁ? କହିଲେ କାହିଁକି ମୁଁ ଆପଣଙ୍କର କରିବିନି, ମୁଁ ଆପଣଙ୍କର ବୋହୂ ନା, ମୁଁ ତୋତେ ବୋହୂ ବୋଲି ଭାବିନି, ମୁଁ ତୋତେ ପୁଅ ବୋଲି ଭାବିଛି।
ଏଇ ପଦିଏ କଥାରେ
ମୁଁ ସବୁ କଷ୍ଟ ଭୁଲି ଯାଇଥିଲି।
ଋତୁରାଣୀଙ୍କ ହୃଦୟଟା କିଛି ତରଳି ଯାଇନି?
ତରଳିଗଲା ସେଇ ଟାଇମ୍ରେ। ମୁଁ କହିଲି ମୁଁ ଯେତିକି କଷ୍ଟ ପାଇଥିଲି ଯେ ବାପା ମା ମୋର କେହି ନାହାନ୍ତି, ଆଜିକାଲି ମୁଁ ଅନାଥ ହେଇକି ପଡ଼ିଛି, ନାଇଁ ମୋର ସମସ୍ତେ ଅଛନ୍ତି। ଏଇ କାମ ଯୋଗୁଁ ହିଁ ମୋତେ ଆଜି ପୁଣି ମୋ ଶ୍ୱଶୁର ମୋତେ ନିଜର କଲେ, ମୋ ବାପା ମୋତେ ନିଜର କଲେ।
ଗୋଟେ ପ୍ରେମ ଯେ କି ଦୁଇଟା ପରିବାରରୁ ଆପଣଙ୍କୁ ଅଲଗା କରିଦେଇଥିଲା, ବାପା ମା ଆପଣଙ୍କୁ ଛାଡ଼ି ଦେଇଥିଲେ, ଶାଶୁ ଶ୍ୱଶୁର ମଧ୍ୟ ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ସେବା ଯେ ଆପଣଙ୍କୁ ପୁଣି ଥରେ ଯୋଡ଼ିଦେଲା।
ଆଜ୍ଞା।
ତ ଆପଣ କ'ଣ କହିବେ ଯେଉଁ ଏଇଭଳି ଆତ୍ମହତ୍ୟା ଆଡ଼କୁ ମୁହେଇଥିବା, ନିର୍ଯାତିତ ହେଇଥିବା ଅବଳା ଦୁର୍ବଳାଙ୍କ କଥା କୁହାଯାଉ, ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ରହିବ ପରାମର୍ଶ?
ମୋର ଏତିକି ପରାମର୍ଶ ରହିବ, ଯେଉଁମାନେ ନିର୍ଯାତିତ, ସେ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଯେଉଁମାନେ ନିର୍ଯାତିତ ହେଉଛନ୍ତି ଆତ୍ମହତ୍ୟା କରନ୍ତୁନି। ପ୍ରାୟ ମୁଁ ଦେଖୁଛି ଟିକେ କ'ଣ କଷ୍ଟ ଲାଗିଲା ଟ୍ରେନ୍ ଲାଇନ୍ ଶୋଇପଡ଼ିବ, ବିଷ ଖାଇଦେବେ, ସେଇଟା କରନ୍ତୁନି। କାହିଁକିନା ମଣିଷ ଜୀବନ ଜନ୍ମ ପାଇଛ ମାନେ କିଛି ଗୋଟେ କରିକି ସମାଜକୁ ଦେଖାଅ ଯେ ଆମେ ବି କାହାଠୁ କମ୍ ନୁହଁ। ଖାସ କରି ନାରୀମାନେ ବେଶୀ ଭାଙ୍ଗି ପଡ଼ନ୍ତି ବାହାଘର ପରେ, ଏ ବାପଘର ଛାଡ଼ିକି ଆସିଲେ ଶାଶୁଘରକୁ, ଯେଉଁ ସମ୍ପର୍କ ଯାହା ସହିତ ହାତ ଧରିକି ଆସିଲେ ଯଦି ତାଠୁ ସ୍ନେହ ପାଇବେନି, ଶାଶୁଘରୁ ଟର୍ଚର ହେବେ, ତ ସେମାନେ ବେଶୀ ଭାଙ୍ଗି ପଡ଼ନ୍ତି ଆଉ ସେମାନେ ଯାଆନ୍ତି ଆତ୍ମହତ୍ୟା କରିବା ପାଇଁ। ନା, ଆତ୍ମହତ୍ୟା କରନି, ବହୁତ କିଛି କାମ ଅଛି। ଖାଲି କଟା ମୁଣ୍ଡ ଉଠେଇବା କି ଶବଦାହ କରିବା କାମ ନୁହଁ। ସିଲେଇଠୁ ଆରମ୍ଭ କରି ଧୂପ ତିଆରିଠୁ ଆରମ୍ଭ କରି ସବୁ ଫିନାଇଲ୍ ତିଆରି, ସବୁ ପ୍ରକାର କାମ ଅଛି। ଆମେ ନିଜେ ଚାହିଁଲେ ନିଜେ ଖଟିକି ଆମେ ଗୋଟେ ପରିବାର ଚଳେଇ ପାରିବା। ତ ଆତ୍ମହତ୍ୟା ତାର ଶେଷ ପନ୍ଥା ନୁହଁ। ନିଜେ ବଞ୍ଚ ଆଉ ଅନ୍ୟକୁ ବଞ୍ଚିବାର ରାହା ଦେଖାଅ।
କେତେ ସୁନ୍ଦର କଥାଟିଏ, ମାନେ ଆତ୍ମହତ୍ୟା ମାନେ ଶେଷ ପନ୍ଥା ନୁହଁ, ଅନେକ ପନ୍ଥା ଅଛି ବଞ୍ଚିବା ପାଇଁ। ଭଉଣୀ ରିତୁପର୍ଣ୍ଣା ଖୁବ୍ ସୁନ୍ଦର ଭାବରେ ନିଜ ଜୀବନର କଥାକୁ ଏଭଳି ଭାବରେ ବଖାଣିଲେ ତାହା ଆପଣମାନେ ସହଜରେ ବୁଝିପାରୁଥିବେ। ତ ବେଳେବେଳେ ଇଚ୍ଛା ହୁଏ ଭଉଣୀ ଯେ ଋତୁପର୍ଣ୍ଣା ଯେଉଁ ମାଧ୍ୟମକୁ ଆସୁଛନ୍ତି କାହାକୁ ଆଦର୍ଶ କରିଥିଲେ, କିଏ ଆପଣଙ୍କର ଆଦର୍ଶ? ଏଇ ଯେଉଁ ସେବା କରିବାର ଯେଉଁ ମନୋବୃତ୍ତି ଆସିଲା, କାହାକୁ ଆଦର୍ଶ ନେଇଥିଲେ?
ପ୍ରଥମେ ତ ମୁଁ ଦେଖିଥିଲି ମଦର ଟେରେସା, ଯିଏକି ଯେତେ ଦୁଃଖୀ ରଙ୍କି, ସେ ଯେତେ ବଡ଼ ରୋଗ ହେଇଥାଉ ସେ ନିଜ ହାତରେ ତାଙ୍କୁ ସବୁ ସେବା କରନ୍ତି। ସିଏ ମୋର ପ୍ରଥମ ଆଦର୍ଶ ଥିଲେ। ତାଙ୍କୁ ଅନୁକରଣ କରି ମୁଁ ଆଜି ଏପର୍ଯ୍ୟନ୍ତ ଆସିଛି।
ମଦର ଟେରେସା ମା, ସେଇ ମା ଯିଏକି ଥିଲେ ଆମର ସେବାର ମୂର୍ତ୍ତିମନ୍ତ ପ୍ରତିମା, ନୋବେଲ ପୁରସ୍କାର ତାଙ୍କୁ ମିଳିଥିଲା। ଗୋଟିଏ ଦେଶର ବ୍ୟକ୍ତି ଭାରତରେ ରହିକି ଭାରତୀୟମାନଙ୍କର ସେବା କରିବା ଏବଂ ସେଥିରେ ସେ କୋଉଠି ଟିକେ କୁଣ୍ଠା ପ୍ରକାଶ କରିନଥିଲେ। ଆପଣଙ୍କୁ ସେମିତି କିଛି ସମ୍ବର୍ଦ୍ଧନା, ଶୁଭେଚ୍ଛା ଏମିତି କିଛି ମିଳିଛି?
ହଁ, ମୋତେ ତ ବହୁତ ଏଇ କାମ ପାଇଁ ମୋତେ ବହୁତ ସଂଗଠନ ଡାକିକି ସମ୍ବର୍ଦ୍ଧନା କରିଛନ୍ତି। ଆଉ ସେଇଟା ହିଁ ମୋର ଆଜି କହିବାକୁ ଗଲେ ସେଇଟା ହେଉଛି ମୋର ସବୁଠୁ ବଡ଼ ପୁଞ୍ଜିପତି।
ଘରେ କେମିତି ତାକୁ ଗ୍ରହଣ କରନ୍ତି?
ଘରେ ବହୁତ ଖୁସି ହୁଅନ୍ତି।
ଯେତେବେଳେ ମା ପୁରସ୍କାର ପାଏ, ଝିଅ କେବେ ଯାଇଛି ଆପଣଙ୍କ ସାଙ୍ଗରେ ପୁରସ୍କାର?
ସାନ ଝିଅ ଯାଇଛି ମୋର, ସାନ ଝିଅ ଆଜ୍ଞା।
ଫଟୋ ଉଠେଇଛି, କେମିତି ଲାଗେ ତାକୁ?
ତାକୁ ବହୁତ ଖୁସି ଲାଗେ। ସେ ସବୁ ଯେତେବେଳେ ଯେଉଁ ଆୱାର୍ଡ଼ରେ ଯାଏ, ସେଠି ଯେଉଁମାନେ ଆସିଥିବେ ତାଙ୍କୁ ଯାଇକି କହିବ, ମୁଁ ତମ ଭାଇ ତମ ସହିତ ଗୋଟେ ସେଲ୍ଫି ନେବି। ନା ତୁ କିଏ? ନା ମୁଁ ରିତୁରାଣୀର ଝିଅ। ତ ସେମାନେ ବି ଖୁସି ହେଇଯାଆନ୍ତି ଯେ ଆମ ଦିଦିଙ୍କ ଝିଅ ତୁ। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ତ ଝିଅ ବି ସେଇଠି ବହୁତ ଆଗ୍ରହ କରେ, ସେ ଯୁଆଡ଼େ ବି ଯିବ କହିବ ମାମା ମୁଁ ଯିବି ତମ ସହିତ, ମୁଁ କ୍ୟାମେରାମ୍ୟାନ୍ ହେଇକି ଯିବି, ତମ ଫଟୋ ଉଠେଇବି।
ଏବଂ ଅନେକ ସମୟରେ କହନ୍ତି ଯେ ଝିଅ ହଉ କି ପୁଅ ହଉ, ସେମାନେ ବାପାର ପରିଚୟ ନେଇ ବଞ୍ଚନ୍ତି। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ଆପଣଙ୍କ ଝିଅ ଗର୍ବର ସହିତ କହେ ଯେ ମୁଁ ରିତୁରାଣୀ ସାସମଲ ଝିଅ, ସେତେବେଳେ ମା କେମିତି ମାର ମନଟା କେମିତି ହୁଏ?
ଆଜ୍ଞା। ମୋତେ ବହୁତ ଖୁସି ଲାଗେ ଯେ ଯାହା ହଉ ମୁଁ ମୋ ପରିଚୟରେ ମୋ ପିଲାମାନେ ନାମିତ ହେଇଛନ୍ତି, ସେଇଟା ଗୋଟେ ଖୁସି ଲାଗେ ମୋତେ। ଏମିତିକି ମୋ ପିଲାଙ୍କ ସାର୍ଟିଫିକେଟ୍ରେ ବି ମୋ ଝିଅ, ସାନ ଝିଅର ଯେତେବେଳେ ଆଡ଼ମିସନ୍ କଲି, ବାପା ନାଁ ଜାଗାରେ ସେ ଝିଅ ତାଙ୍କ ମିସ୍ଙ୍କୁ କହିଲା, ନାଇଁ ଏଠି ବାବା ନାଁ ନୁହଁ, ଏଠି ମୋ ମାମା ନାଁ ପକାଅ, ମୋ ରିତୁରାଣୀର ଝିଅ।
ଚିନ୍ତା ମାନେ କେମିତି ବୁଝିପାରୁଛୁ ନା ଦର୍ଶକ ବନ୍ଧୁ, ମାନେ ମାକୁ ଯୋଉ ଭଲ ପାଇବା, ପ୍ରତାରଣା ଆଉ ପ୍ରେମ, ଏଠି ଯୋଉ ମାତୃତ୍ୱର ପ୍ରେମ ଯୋଉଭଳି ଭାବରେ ଆପଣ ଦେଇଛନ୍ତି, ପିଲାମାନଙ୍କୁ ଯେମିତି ମଣିଷ କରିଛନ୍ତି, ସେମାନେ କେମିତି ଆପଣଙ୍କୁ ଭୁଲି ଯାଇପାରିବେ? ସେ ଦେଖୁଛନ୍ତି ଯେ ତାଙ୍କ ମା ଏଇଭଳି ଅବସ୍ଥାରେ ପହଞ୍ଚିଛନ୍ତି ଯେ ଗୋଟେ ଅନାଥ ଲୋକର ଆପଣ ବାପା ହେଇଯାଉଛନ୍ତି, ଭାଇ ହେଇଯାଉଛନ୍ତି, ଭଉଣୀ ହେଇଯାଉଛନ୍ତି ଏବଂ ସବୁ କିଛି ହେଇଯାଉଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି ଗୋଟେ ବୃଦ୍ଧାଶ୍ରମଟେ କରିବି, ଗୋଟେ ଅନାଥାଶ୍ରମ କରିବି, ଅଲଗା ନୁହଁ ଏକାଠି କରିବି। ବୁଢ଼ାବୁଢ଼ୀ ମାନେ ନାତି ନାତୁଣୀ ପାଇକି ଖୁସି ହେବେ, ପିଲାମାନେ ବି ଜେଜେ ଜେଜେମା ପାଇକି ସେମାନେ ଖୁସି ହେବେ, ଆଉ ମୁଁ ବାପା ମା ଆଉ ଛୋଟ ପିଲା ପାଇକି ମୁଁ ମୋ ଦିନଟେ କଟିଯିବ।
ଖୁବ୍ ଚମତ୍କାର ଚିନ୍ତାଧାରା। ମାନେ ଗୋଟେ ଜାଗାରେ ଯୋଉ ଆମର ଅଛି ବୈକୁଣ୍ଠ ସମାନ ଅଟେ ଏଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ତିନି ପିଢ଼ିକି ଗୋଟେ ଜାଗାରେ ଏକାଠି ରଖିବା ପାଇଁ ଭଉଣୀ ରିତୁରାଣୀ ଉଦ୍ୟମ କରିଛନ୍ତି। ଈଶ୍ୱର କରନ୍ତୁ ତାଙ୍କ ଲକ୍ଷ୍ୟ ନିଶ୍ଚିନ୍ତ ସଫଳ ହଉ ଏବଂ ସେ ଯେଉଁ କାର୍ଯ୍ୟ କରି ଆସୁଛନ୍ତି ସେ କାର୍ଯ୍ୟରେ ସେ ଆଗକୁ ଯାଆନ୍ତୁ। ଆମେ ନିଶ୍ଚିନ୍ତ ଭାବେ ଆଶା କରିବା ଯେ ଯେଉଁ ପରିବାର ତାଙ୍କ ହାତ ଛାଡ଼ି ଦେଇଥିଲା ଆଉ ତାଙ୍କୁ ପୁଣି ଥରେ କୋଳେଇ ନେବା ପାଇଁ ଚାହୁଁଛି, ଫେରିଯାଆନ୍ତୁ, ପୁଣି ଥରେ ପରିବାର ସଂଗଠିତ ହେଉ, ଏତିକି ନିଶ୍ଚିତ ଆଶା କରିବା। ଭଉଣୀ, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ଆପଣଙ୍କର ଅନେକ ଅକୁହା କଥାକୁ କହିଲେ, ଦୁଃଖ ବାଣ୍ଟିଲେ ଏବଂ ପରାମର୍ଶ ଦେଲେ ଯେ ଆତ୍ମହତ୍ୟା ଶେଷ ପନ୍ଥା ନୁହେଁ, ଆଉ ଅନାଥକୁ ପରିଚୟ ଦେବା, ଅଚିହ୍ନାକୁ କାନ୍ଧ ଦେବା, ଏ ଆପଣଙ୍କର ଯେଉଁ ଆଦର୍ଶ, ସେଥିପାଇଁ ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଶେଷ ପନ୍ଥା ନୁହଁ।
ନମସ୍କାର। ଦର୍ଶକ ବନ୍ଧୁ, ଇଏ ଥିଲେ ରିତୁରାଣୀ ସାସମଲ, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଜଣେ ମହିଳା ହେଇ ସବୁ କାନ୍ଧ ଦେବା, ଯେଉଁ ଜାଗାକୁ ଆମେ ଯାଇପାରିବାନି ସେ ଜାଗାକୁ ଯାଇ ଅଚିହ୍ନା ଶବକୁ, ପଚି ଯାଇଥିବା ଶବକୁ କାନ୍ଧରେ ସାଉଁଟି ନେବା, ଅନାଥ ଶିଶୁମାନଙ୍କୁ ଆପଣେଇ ନେବା ଏବଂ ଆଗକୁ ଅସହାୟ ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ ଗୋଟିଏ ଜାଗାରେ ରଖି ସୁନ୍ଦର ଘରଟିଏ ଗଢ଼ି ତୋଳିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ତାଙ୍କର ସାକାର ହଉ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।